ସହଯୋଗ ଦ୍ୱାରା ପୂର୍ଣ୍ଣ ହେବାକୁ ଯାଉଛି।
ଇଏ ତ ମୋର ସୌଭାଗ୍ୟ ଭ୍ରାତା କେଶରୀ। ମୁଁ ତ କେବଳ ଏତିକି ଚାହୁଁଛି ଯେ କିଷ୍କିନ୍ଧାର ଭବିଷ୍ୟତକୁ ସର୍ବୋତ୍ତମ ଶିକ୍ଷା ପ୍ରଦାନ କରାଯିବା ଉଚିତ।
ପୁଣି ସେଇ ଆଭାସ, ଯେମିତିକି କେହି ଆଖପାଖରେ ଲୁଚିକି ଅଛି।
ଭ୍ରାତା ସୁଗ୍ରୀବ, ଏବେ ଆପଣ ଯଥାଶୀଘ୍ର ମୋତେ ଭୂମି ଦେଇଦିଅନ୍ତୁ, ଯେମିତି ମୁଁ ଗୁରୁକୁଳର ନିର୍ମାଣ ଅତିଶୀଘ୍ର ଆରମ୍ଭ କରିବି।
ଅବଶ୍ୟ ଆପଣଙ୍କୁ ତ ନିଶୁଳ୍କ ବସ୍ତୁ ଅଧିକ ପସନ୍ଦ, ଠିକ ନା? ବାহ ମହାରାଜ ବାହ, ମାନିଗଲି ଆପଣଙ୍କୁ, କେତେ ସ୍ୱାର୍ଥପର ଆପଣ। ମୋ ଜମି ଉପରେ ଗୁରୁକୁଳ କରିବେ ଆଉ ସମସ୍ତ ଶ୍ରେୟ ସ୍ୱୟଂ ଆପଣ ନେଇଯିବେ। ବାହ ମହାରାଜ ବାହ।
ଇଏ କିଭଳି ପରିହାସ ମିତ୍ର?
ନାଇଁ ନାଇଁ ରାଜା କେଶରୀ, ଏ ଗୁରୁକୁଳରୁ ମିଳିବାକୁ ଥିବା ଯଶ ଆଉ କୀର୍ତ୍ତି ଉପରେ ମୋର ଆଉ ମୋ ଭ୍ରାତା ବାଳିଙ୍କର ସମାନ ଅଧିକାର ଅଛି। ବରଂ ଆପଣଙ୍କର ଏହି ସ୍ୱାର୍ଥପର ବ୍ୟବହାରକୁ ଦେଖିବା ପରେ ମୁଁ ଆପଣଙ୍କୁ ଏ ଯୋଜନାରୁ ପୃଥକ କରୁଛି।
କହୁଛନ୍ତି ତ କାକା ସୁଗ୍ରୀବ, ପରନ୍ତୁ ଏଇ ଶବ୍ଦ ନିଶ୍ଚିତ ରୂପେ ଅନ୍ୟ କାହାର। ଇଏ ସେଇ ଅଦୃଶ୍ୟ ଶକ୍ତି ଯିଏ ଏ ଖେଳ ଖେଳୁଛି।
ଓମ୍ ନମଃ ଶିବାୟ।
ଭ୍ରାତା, ଏଇ କଟୁ ବ୍ୟବହାରର କାରଣ କଣ ମୁଁ ଜାଣିପାରିବି?
ଆପଣ ମତେ ପ୍ରଶ୍ନ କରିବାର ଅଧିକାର କିଏ ଦେଲା? ରାଣୀ ହେଇଥିବେ ଆପଣ ସୁମେରୁ, କିଷ୍କିନ୍ଧା ଇଏ ଆଉ ଏଠିକାର ରାଜକୁମାର। ଆପଣ ତ ମତେ କୃତଜ୍ଞ ବ୍ୟକ୍ତ କରିବା ଉଚିତ ଯେ ମୁଁ ଆପଣଙ୍କ ସହ, ଆପଣଙ୍କ ସ୍ୱାମୀଙ୍କ ସହ ମିତ୍ରତା ରଖିଛି। ମୋର ଭ୍ରାତା ବାଳି ମିତ୍ରତା ରଖିଛନ୍ତି, ଯାହାର ଯୋଗ୍ୟ ଇଏ ନୁହନ୍ତି।
ସ୍ୱାମୀ, ରାଜା କେଶରୀ ଆପଣଙ୍କର ପରମ ମିତ୍ର। ଆପଣ ତାଙ୍କ ସହିତ ଏମିତି କେମିତି କରିପାରୁଛନ୍ତି?
ହଁ ଭ୍ରାତା, କଣ ହେଇଯାଇଛି ଆପଣଙ୍କର? ମହାରାଜ କେଶରୀ।
ମହାରାଜ କେଶରୀ ଇଏ ଆମର ମହାରାଜ, ଭ୍ରାତା ବାଳିଙ୍କର ପ୍ରତିନିଧି କେବଳ ଇଏ, ସୁମେରୁର ପ୍ରଭାରୀ ମାତ୍ର, ଆଉ କିଛି ନୁହେଁ।
ସୁଗ୍ରୀବ,
ଚାଲ ଏଠୁ, ଚାଲ।
ରହିଯାଆନ୍ତୁ। ସ୍ୱାମୀ, ସ୍ୱାମୀ ରହିଯାଆନ୍ତୁ।
ଅଶିଷ୍ଟତାର ସବୁ ସୀମା ଲଙ୍ଘି ସାରିଲେଣି ଏମାନେ। ସ୍ୱାମୀ, ମୁଁ ଯଦି ଆଉ ଗୋଟେ କ୍ଷଣ ବି ଏଠି ରହିବି ତେବେ ମୋ ଦ୍ୱାରା କିଛି ଅନର୍ଥ ହେଇଯିବ। ଚାଲନ୍ତୁ ଯିବା ଆମେ ଏଠୁ।
ଚାଲ।
ସ୍ୱାମୀ ରୁହନ୍ତୁ।
ଆଜି ପରଠାରୁ ଆମର ଏମାନଙ୍କ ସହ କୌଣସି ବି ସମ୍ପର୍କ ରହିବନି।
ଚାଲନ୍ତୁ ସ୍ୱାମୀ।
ଏଇଟା କୌଣସି ପ୍ରକାରର ଛାୟା ବ୍ୟତୀତ ହଉଛି। ଲାଗୁଛି କେବଳ ମୁଁ ହିଁ ୟାକୁ ଦେଖିପାରୁଛି। କଦାଚିତ ଏଇ ଛାୟା କାରଣରୁ ହିଁ କାଲି ରୋମା କାକି କଟୁ ବ୍ୟବହାର କଲେ, ଆଉ ଆଜି ସୁଗ୍ରୀବ କାକା ବି। ଏଇ ଛାୟା ଯିଏ ବି ହଉ।
ଆଚ୍ଛା, ତେବେ ଯୁଦ୍ଧର ଚେତାବନୀ। ଯୁଦ୍ଧ ତ ଅମଙ୍ଗଳର ଅତି ପ୍ରିୟ ହେଇଥାଏ। ଯୁଦ୍ଧ ପାଇଁ ହିଁ ତ ଅମଙ୍ଗଳର ବିସ୍ତାର ହେଇଛି।
ଲାଗୁଛି ତମେ ଏଠୁ ଆହତ ହେଇକି ହିଁ ଯିବ।
ଦେଖ ବାଳକ, ତୁ ବି ଅମଙ୍ଗଳର ପ୍ରଭାବରେ ଯୁଦ୍ଧର ଭାଷା କହୁଛୁ।
ନାଇଁ ଅମଙ୍ଗଳ, ଲୋକଙ୍କୁ ସୁରକ୍ଷିତ ରଖିବା।
ବାକ୍ୟ କଳାରେ ତ ନିପୁଣ ତୁ, କିନ୍ତୁ ଏବେ ଦେଖିବା ଯୁଦ୍ଧ କଳାରେ କିପରି ତୁ।
ଆରେ, ଇଏ ତ ଅତ୍ୟନ୍ତ ବଳବାନ ଜଣା ପଡୁଛି।
ହଁ ତ, ଆମ ସେନାପତି କଣ କମ କି? ଏମିତି ବୁଲେଇକି କଚାଡ଼ିବେ ଯେ ସେ ଛାୟାର ମାୟା ହିଁ ବାହାରିଯିବ।
ଏମିତି ମାନିବନି ଦେଖୁଛି ତମକୁ। ମୁଁ ଚାହିଁବି ଯଦି ଦେବତାଙ୍କଠୁ ମିଳିଥିବା ସିଦ୍ଧିକୁ ବ୍ୟବହାର କଲି ଗୋଟେ କ୍ଷଣରେ ତମକୁ ନଷ୍ଟ କରିଦେବି, ପରନ୍ତୁ ତମ ପାଇଁ ମୋର ପୁଚ୍ଛ ହିଁ ଯଥେଷ୍ଟ।
ଛାଡ଼ ମତେ।
ଅମଙ୍ଗଳ ମହାଶୟ, ମୁଁ ବିନା ପକ୍ଷପାତରେ ପୂର୍ଣ୍ଣ ସୁଯୋଗ ଦେଇ ଯୁଦ୍ଧରେ ତମକୁ ପରାସ୍ତ କରିଛି। ତାର ସମ୍ମାନ କରିବାକୁ ଯାଇ ଭଲ ପିଲାଙ୍କ ଭଳି ଆମ ପରିବାରରୁ ଆଉ ଆମ କ୍ଷେତ୍ରରୁ ଦୂରକୁ ଚାଲିଯାଅ, ଅନ୍ୟଥା ମତେ କ୍ରୋଧ ଆସିଯିବ।
ଅମଙ୍ଗଳର କ୍ରୋଧ ଏପର୍ଯ୍ୟନ୍ତ ତୁ ଦେଖିଛୁ କୋଉଠି ବାଳକ? ତୋ ପରିବାରର ଶାନ୍ତିକୁ ନଷ୍ଟ ଭ୍ରଷ୍ଟ ନ କରିବା ଯାଏ ମୁଁ କୁଆଡେ ବି ଯିବିନି।
ଆଚ୍ଛା ଠିକ ଅଛି, ତେବେ ମୁଁ ତମକୁ ବନ୍ଦୀ କରିନେଇ ଏଭଳି ଗୋଟେ ସ୍ଥାନରେ ରଖିବି ଯେ ଆଉ କେବେ ପୁଣି କାହାର ଅମଙ୍ଗଳ କରିପାରିବନି। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
କଣ ମହାରାଜ ଭ୍ରାତା ସୁଗ୍ରୀବଙ୍କ ବିରୁଦ୍ଧରେ ଯୁଦ୍ଧର ଯୋଜନା କରୁଛନ୍ତି?
ସୂଚନା 100% ସତ୍ୟ ରାଣୀମା। ମହାରାଜ କେଶରୀଙ୍କ ସଭାରେ ସବୁ ସଭାସଦ ଆହତ, କାହିଁକି ନା
କାହିଁକି ନା କୁହ ନା ସୁରେଲି, କାହିଁକି ଆହତ ଥିଲେ ସେମାନେ?
କୁମାର ସୁଗ୍ରୀବଙ୍କ ଦ୍ୱାରା ଆମ ମହାରାଜଙ୍କ ଅପମାନ କେହି ବି ସହ୍ୟ କରିପାରୁନାହାନ୍ତି।
ହେ ମହାଦେବ!
ଆଉ ଏହି କାରଣରୁ ମହାରାଜ କେଶରୀ କୁମାର ସୁଗ୍ରୀବଙ୍କ ବିରୁଦ୍ଧରେ ଯାଇ ଯୁଦ୍ଧ ଯୋଜନା କରିଛନ୍ତି।
ଯାହା କିଛି ବି ହେଇଛି, ନିଃସନ୍ଦେହ ଯୁଦ୍ଧ ତାର ସମାଧାନ ନୁହେଁ। ମହାରାଜ ତ ଏତେ ନିଷ୍ଠୁର ନୁହନ୍ତି। କଦାଚିତ ତାଙ୍କ ଆଖପାଖର ମନ୍ତ୍ରୀଗଣ ସେମାନେ ଭାବୁକତାରେ ବହିଯାଇଥିବେ। ଯଦି ସେମାନେ ମହାରାଜଙ୍କ ଭାବନାକୁ ପ୍ରଭାବିତ କରିଦେବେ ତେବେ? ନାଇଁ ନାଇଁ, ମତେ ମହାରାଜଙ୍କୁ ରୋକିବାକୁ ହବ। ଏଇ ଯୁଦ୍ଧ ହେବା ଉଚିତ ନୁହେଁ ସୁରେଲି।
ବହୁତ ସମୟ ତ ବିତିଗଲାଣି ଜଗନ, ମାଲୁତି ଏପର୍ଯ୍ୟନ୍ତ ବାହାରକୁ କାହିଁକି ଆସୁନାହାନ୍ତି ଭାଇ?
ଅମଙ୍ଗଳ ମହାଶୟ, ଆମେ ପୃଥିବୀ ଉପରେ ଅନେକ ଗଭୀରତା ଭିତରେ ଅଛେ, ଆଉ ତମକୁ ଏଇଠି ବନ୍ଦୀ କରିବାକୁ ଯାଉଛି ମୁଁ।
ଖୋଲ, ଖୋଲ ମତେ ଏ ବନ୍ଧନରୁ।
ମୋ କଥା ଯଦି ମାନିଥାନ୍ତ ତାହେଲେ ଆଜି ମୁକ୍ତ ହେଇଥାନ୍ତ।
ତମର ଏଇ ମିଠା ହସ କହିଦଉଛି ସେନାପତି ଯେ ତମେ ସେ ଅଶୁଭ ଅମଙ୍ଗଳକୁ ପଢେଇ ଦେଇଛ ପାଠ।
ଏବେ କୌଣସି ଅମଙ୍ଗଳ ଆମ ରାଜ୍ୟରେ ପ୍ରବେଶ କରିପାରିବନି।
ଏବେ ହେଇଯିବ।
ହଠାତ୍ ଏଠିକି କିପରି ଆସିଗଲି?
ଓମ୍ ନମଃ ଶିବାୟ।
ଆଜି ମୋର ଗଦା ତମର ପ୍ରାଣ ନିଶ୍ଚିତ ନବ ସୁଗ୍ରୀବ।
ତାହା ତ ସମୟ କହିବ ଯେ କିଏ ଜିତିବ ଆଉ କିଏ ମୃତ୍ୟୁକୁ ପ୍ରାପ୍ତ ହବ। ରାଜଦ୍ରୋହୀ କେଶରୀ।
ୟା ପୂର୍ବରୁ ମୋ ପରିବାରକୁ ସେ ଅମଙ୍ଗଳ ନଷ୍ଟ କରିଦଉ, ମତେ ମଙ୍ଗଳ ଗ୍ରହରେ ପହଞ୍ଚିବାକୁ ହବ, ଗତି ବଢେଇବାକୁ ହବ। ମାରୁତି, ଇଏ ଆଉ ନୁହଁ ତ ମଙ୍ଗଳ ଗ୍ରହ?
ଆପଣଙ୍କ ଆଗମନରେ ମୋ ଅସ୍ତିତ୍ୱ ଧନ୍ୟ ହେଲା ହନୁମାନ।
ପ୍ରଣାମ। କଣ ଆପଣ ମଙ୍ଗଳ ଗ୍ରହର ସ୍ୱାମୀ ମଙ୍ଗଳ ଦେବ?
ଆପଣ ବର୍ତ୍ତମାନ ବୁଧ ଗ୍ରହରେ, ମୁଁ ଏଠିକାର ସ୍ୱାମୀ ବୁଧଦେବ।
ମୁଁ ବାସ୍ତବରେ ମାର୍ଗ ଭୁଲି ଯାଇଛି। ହେ ବୁଧଦେବ, ଏଠାରୁ ମଙ୍ଗଳ ଗ୍ରହ କେତେ ଦୂର?
ବହୁତ ଦୂରରେ, ଅନ୍ତରୀକ୍ଷର ବିପରୀତ ଦିଗରେ ଅଛି ହନୁମାନ।
କଣ ଆପଣ ମୋର ମାର୍ଗଦର୍ଶନ କରେଇ ପାରିବେ?
ଅବଶ୍ୟ।
ମୋର ମଙ୍ଗଳ ଗ୍ରହରେ ପହଞ୍ଚିବା ଅତ୍ୟନ୍ତ ଆବଶ୍ୟକ।
ସେଇ ଦିଗରେ ଯିବାକୁ ପଡ଼ିବ ଆପଣଙ୍କୁ।
ଧନ୍ୟବାଦ ବୁଧଦେବ, ଆଜ୍ଞା ଚାହୁଁଛି। ସେଠି ମୋର ଅସାବଧାନତା କାରଣରୁ ମୋର ଧ୍ୟାନ ଭ୍ରମିତ ହେଇଗଲା ଆଉ ମୁଁ ମଙ୍ଗଳ ବଦଳରେ ବୁଧରେ ପହଞ୍ଚିଗଲି। ଆଉ ସେଠି କିଏ ଜାଣେ ସେ ଅମଙ୍ଗଳର ଛାୟା ଯୋଗୁ କଣ ଅବସ୍ଥା ହଉଥିବ ମୋ ପରିବାରର।
ରୋଷେଇଆଙ୍କୁ ସୂଚିତ କରିଦେବ, ମୁଁ ଯାଇ।
ରାଣୀମା, ରାଣୀମା, ଅନର୍ଥ ହେଇଗଲା ରାଣୀମା। ସମାଚାର ଆସିଛି ଯେ ମହାରାଜ କେଶରୀ ଆଉ କୁମାର ସୁଗ୍ରୀବଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ଆରମ୍ଭ ହୋଇଯାଇଛି।
ହେ ମହାଦେବ!
ଯୁଦ୍ଧ ବି ଏତେ ଭୀଷଣ ଯେ ରାଜା କେଶରୀ ଆଉ କୁମାର ସୁଗ୍ରୀବ ପରସ୍ପର ରକ୍ତ ପିପାସୁ ହେଇ ଉଠିଛନ୍ତି।
ହେ ଈଶ୍ୱର, ଇଏ ମୁଁ କଣ ଶୁଣୁଛି? ରୁମା, ରୁମା, ୟା ପୂର୍ବରୁ ପରସ୍ପରର ପ୍ରାଣ ନେଇଯାଆନ୍ତ।
ଆମକୁ ଏ ଯୁଦ୍ଧକୁ ରୋକିବାକୁ ହେବ।
କଣ ଥକିଗଲ ନା? କେବଳ ଏତିକି ହିଁ ଶକ୍ତି ଥିଲା ସୁମେରୁର ରାଜା କେଶରୀଙ୍କର।
ତମର ଅଭିମାନକୁ ଦଳି ଦବା ପାଇଁ ଏତିକି ଶକ୍ତି ବି ଯଥେଷ୍ଟ।
ଶକ୍ତି ଦିଅନ୍ତୁ ଆପଣଙ୍କ ଭକ୍ତକୁ। ମୋର ପ୍ରାର୍ଥନା ରକ୍ଷା କରନ୍ତୁ ପ୍ରଭୁ, ମୋର ପରିବାରକୁ ରକ୍ଷା କରନ୍ତୁ ପ୍ରଭୁ। ଆପଣଙ୍କୁ ମୋ ଭକ୍ତିର ରାଣ। ଜୟ ଶ୍ରୀରାମ।
हनुमान ज्ञान गुण सागर, जय कपीस तिहु लोक उजागर। जय हनुमान ज्ञान गुण सागर, जय कपीस तिहु लोक उजागर। रामदूत अतुलित बल धामा, अंजनी पुत्र पवन सुत नामा। महावीर विक्रम बजरंगी, कुमति निवार सुमति के संगी। कंचन बरन विराज सुबेसा, कानन कुंडल कुंचित केसा। जय हनुमान ज्ञान गुण सागर, जय कपीस तिहु लोक उजागर। रामदूत अतुलित बल धामा, अंजनी पुत्र पवन सुत नामा। जय।
ତାଙ୍କ ବାସ୍ତବିକ ସ୍ଥାନରେ ସ୍ଥାପିତ କରିଦେଲି, ଯାହା ଫଳରେ ମଙ୍ଗଳର ଛାୟାର ପ୍ରକୋପ ଦୂର ହେଇଗଲା। ସର୍ବଦା ମୋ ସହିତ ରହି ମତେ ସହାୟତା କରୁଥିବାରୁ ଆପଣଙ୍କୁ କୋଟି କୋଟି ଧନ୍ୟବାଦ।
ମାରୁତି, ତମେ ସେଇ ପ୍ରଥମ ଧରିତ୍ରୀବାସୀ ମାରୁତି, ଯିଏ ଶନି ଦେବଙ୍କ ଶକ୍ତିକୁ ପୁରା ନିଷ୍କ୍ରିୟ କରିଦେଲା। ପରନ୍ତୁ ଇଏ ନା ମୋର ପରାଜୟ ଆଉ ନା ମଧ୍ୟ ତମର ବିଜୟ। ପରନ୍ତୁ ୟା ବିପରୀତରେ ଏବେ ମୋର ନିଶ୍ଚିତତା ଆହୁରି ଦୃଢ ହେଇଯାଇଛି ମାରୁତି ତମ ଉପରେ। ଆଉ ମୁଁ ତମ ଉପରେ ଆଉ ତମ ଶକ୍ତି ଉପରେ ଅଙ୍କୁଶ ନିଶ୍ଚିତ ଲଗେଇବି ମୁଁ। ଏବେ ତ କେବଳ ମୁଁ ମୋର ଦୃଷ୍ଟି ପକେଇଥିଲି ତମ ଉପରେ, ପରନ୍ତୁ ଏବେ ତମେ ଶନି ଦେବର ପ୍ରକୋପ ଦେଖିବ, ପ୍ରକୋପ। ଓ ନମଃ ଶିବାୟ।
ଏସବୁ କଣ? ଆଉ ଆମେ କଣ କରିବାକୁ ଯାଉଥିଲେ?
ମହାଦେବ,
ମହାଦେବ,
ସ୍ମରଣ ନାହିଁ, କିନ୍ତୁ ଏ ଛାୟା କାହାର ଥିଲା?
ସ୍ୱାମୀ,
ଭ୍ରାତା,
ସ୍ୱାମୀ, ଆପଣ ଦୁହେଁ ଠିକ ଅଛନ୍ତି ତ?
ଏ ଛାୟା କାହାର ଥିଲା?
ଏହା ଅବଶ୍ୟ କୌଣସି ଅଶୁଭ ଛାୟା ଥିଲା, ଯେ ମହାରାଜ କେଶରୀ ଆଉ ରାଜକୁମାର ସୁଗ୍ରୀବଙ୍କୁ ନିଜର ବଶୀଭୂତ କରିଥିଲା।
ହଁ,
ଏମିତି ପ୍ରତୀତ ହଉଛି ଯେମିତି ମୋ ମସ୍ତିଷ୍କ ଉପରେ କେହି ଆବରଣ ପକେଇ ଦେଇଥିଲା। ଅସୀମିତ କ୍ରୋଧ ମତେ ତାର
ଦାସ କରିଦେଇଥିଲା। ମୋର ବି ଏଭଳି ଅନୁଭୂତି ହେଉଛି ଯେ କୌଣସି ଛାୟା ମତେ ସମ୍ମୋହିତ କରିନେଇଥିଲା। ଇଏ ମୁଁ କଣ କରିବାକୁ ଯାଉଥିଲି? ମୋ ନିଜ ମିତ୍ରଙ୍କୁ ହତ୍ୟା କରିବାକୁ ଯାଉଥିଲି? ବିଶ୍ୱାସ ହଉନି ମୋର। ମତେ କ୍ଷମା କରିଦିଅନ୍ତୁ ମିତ୍ର ସୁଗ୍ରୀବ।
କ୍ଷମା ତ ମତେ ମାଗିବା ଉଚିତ। ମୁଁ ଆପଣଙ୍କର ଅପମାନ କରିଛି, ଆପଣଙ୍କ ଅପରାଧୀ ମୁଁ।
ଆପଣଙ୍କ ଦ୍ୱାରା ଅପମାନ କରାଯାଇଥିଲା। ଆପଣ ତ ମତେ ସାମାନ୍ୟ ଆଘାତ ବି ଦେଇପାରିବେନି। ଭ୍ରାତା ସୁଗ୍ରୀବ।
ଭ୍ରାତା କେଶରୀ।
ହେ ମହାଦେବ, ଆପଣ ଉଚିତ ସମୟରେ ମୋ ପ୍ରାର୍ଥନା ଶୁଣିଲେ।
ହେ ମହାଦେବ, ଆପଣଙ୍କୁ କୋଟି କୋଟି ଧନ୍ୟବାଦ ଯେ ଆପଣ ମତେ ଅଞ୍ଜନୀଙ୍କ ଭଳି ଭଉଣୀ ଦେଇଛନ୍ତି, ଯାହାଙ୍କର ପ୍ରାର୍ଥନା ଆପଣ ସର୍ବଦା ଶୁଣିଥାନ୍ତି।
ପ୍ରଣାମ ମଙ୍ଗଳଦେବ, ଆପଣଙ୍କ ସହଯୋଗ ପାଇଁ।
ମାରୁତି,
ଆରେ, ଏଠି ତ କେହି ବି ନାହାନ୍ତି।
ମାରୁତି, ମାରୁତି,
ମାତା,
ମାରୁତି, ମାରୁତି, ତମେ ଏଠି କଣ କରୁଛ? ଏତେ ରାତ୍ରି ହେଇସାରିଛି।
ମାତା, ଯେବେ ମୁଁ ମୋ କକ୍ଷ ଆଡ଼କୁ ଯାଉଥିଲି, କେହି ମତେ ଗୋଟେ ଡାକିଲା।
ମାରୁତି, ତମର ମନଗଢା କାହାଣୀ କହିବାର ଇଏ ସମୟ ନୁହେଁ। ରାତ୍ରି ହେଇଗଲାଣି, ଯାଅ ଶୋଇବ ଯାଅ।
ମାତା, ମୁଁ ସତ କହୁଛି।
ନାଇଁ ମାରୁତି, ଯାଅ ଶୋଇବ ଯାଅ, ଯାଅ।
ଥିଲା। ମାତାଙ୍କ କପାଳରେ ଚିନ୍ତାର ଚିହ୍ନ। ମାତା ଏତେ ବିଚଳିତ କାହିଁକି ଲାଗୁଛନ୍ତି?
ମୋ ହାତକୁ ଏମିତି କିଏ ବାନ୍ଧିଲା? କଣ ଅର୍ଥ ହେଇପାରେ ୟାର? ତ ଏଇଟା ତମେ କରିଥିଲ।
ମାତା,
ଦେବୀ,
ଦେଖନ୍ତୁ ଆପଣଙ୍କ ପୁତ୍ରର ନୂଆ ଦୁଷ୍ଟାମି।
ମାତା, ଏ ଦୁଷ୍ଟାମି ନୁହଁ।
ତେବେ ଆଉ କଣ?
କାଲି ରାତିରେ ମୁଁ ଏକ ଖରାପ ସ୍ୱପ୍ନ ଦେଖିଲି। କେହି ତୁମକୁ ମୋଠୁ ଛଡ଼େଇ ନେଇଗଲା। କାଳେ ସେ ସ୍ୱପ୍ନ ସତ ହେଇଯିବ, ସେଇଥିପାଇଁ ମୁଁ ଏମିତି କଲି। ଆଉ ହଁ, ଏବେ ମୁଁ ତମକୁ ମୋ ଆଖି ସାମ୍ନାରୁ ଦୂରକୁ ଯିବାକୁ ଦେବିନି ମାତା।
ପୁତ୍ର ମାରୁତି, ଏଠାରେ ମୁଁ ଥାଉ ଥାଉ ତମ ମାତାଙ୍କୁ ତମଠୁ କିଏ ଛଡ଼େଇ ନେଇପାରିବ?
ଏବେ ତମେ ବୁଝିଲ ତ ମୁଁ ସବୁବେଳେ ତମ ପାଇଁ କାହିଁକି ଚିନ୍ତାରେ ରୁହେ? କାରଣ ଯୋଉଠି ସ୍ନେହ ଥାଏ ସେଇଠି ଚିନ୍ତା ରହିବାଟା ଅନିବାର୍ଯ୍ୟ।
ସେ ସବୁ ମୁଁ ଜାଣିନି ମାତା, ମୁଁ ତମକୁ କୁଆଡ଼େ ବି ଯିବାକୁ ଦେବିନି।
ସାରା ସଂସାରର ଶକ୍ତି ଯଦି ମିଳିଯିବ ନା, ତେବେ ବି ମୁଁ ତମ।
ମାତାଙ୍କ ଦୃଷ୍ଟି ଅବଶ୍ୟ ସେଠି ପଡ଼ିବ।
ସୁରିଲି,
ଆଜ୍ଞା ରାଣୀମା।
ସୁରିଲି, ଯାଅ ଦୁଇ ସୈନିକଙ୍କୁ କୁହ ମାରୁତି ଯୋଉଠି ଥାନ୍ତୁ ନା କାହିଁକି ତାଙ୍କୁ ଖୋଜି ନେଇ ଆସିବେ।
ଯୁବରାଜ ମାରୁତି ତ ଫେରି ଆସିଲେଣି।
ଫେରି ଆସିଲେଣି? ଆଚ୍ଛା, କୋଉଠି ଅଛନ୍ତି ସେ?
ମୁଁ ତାଙ୍କୁ ଆପଣଙ୍କ ଶୟନ କକ୍ଷ ଆଡ଼କୁ ଯିବାର ଦେଖିଥିଲି।
ମୋ କକ୍ଷ ଆଡ଼କୁ?
ଆଜ୍ଞା।
ଠିକ ଅଛି, ମୁଁ ଦେଖୁଛି।
ଆଜ୍ଞା ରାଣୀମା।
ମୋର ଏ ଶନି ମାରକ ଦୋଷର ପ୍ରଥମ ଆଘାତ ସଫଳ ହେବାକୁ ଯାଉଛି, କାହିଁକି ନା କେବଳ କିଛି କ୍ଷଣରେ ଦେବୀ ଅଞ୍ଜନୀଙ୍କ ସମ୍ମୁଖରେ ଥିବା କାଳ ଦର୍ପଣ ଋଷି ମାତଙ୍ଗଙ୍କର ହସ୍ତକ୍ଷେପ କାରଣରୁ ମୋର ଯୋଜନା ବିଫଳ ହେଇଯାଇଥାନ୍ତା। ପରନ୍ତୁ ଭଲ କଲ ତମେ ମାରୁତି, ଯେ ତମେ ନିଜ ବିନାଶ ପାଇଁ ସ୍ୱୟଂ ଏଠିକି ଚାଲି ଆସିଲ।
ମାରୁତି,
ଆସୁଛନ୍ତି, ମୁଁ ଲୁଚିକି ଦେଖୁଛି।
କୋଉଠି ଅଛନ୍ତି ମାରୁତି? ଇଏ ଏଠି କିପରି? ଏଇ ଦର୍ପଣ ତ ସେ ଜ୍ୟୋତିଷ ମହାରାଜାଙ୍କ ପାଖରେ।
ରାଣୀମା, ଆପଣଙ୍କ ଫଳାହାରର ସମୟ ହେଇଗଲାଣି।
ସୁରିଲି, ତମେ କହିଥିଲ ମାରୁତି ଏଇଠି ଅଛନ୍ତି, କୋଉଠି ଅଛନ୍ତି ସେ?
ମୁଁ ଖୋଜିକି ଆଣୁଛି ରାଣୀମା।
ମାତା ତ ଦର୍ପଣ ଦେଖିଲେ ବି ନାହିଁ, ମୁଁ ସ୍ୱୟଂ ହିଁ ଦେଖେଇ ଯାଉଛି। ମାତା,
ମାରୁତି, କୋଉଠି ଥିଲ ତମେ?
ମାତା, ମୁଁ ତମ ପାଇଁ ଗୋଟେ ଉପହାର ନେଇକି ଆସିଛି।
ଉପହାର ମୋ ପାଇଁ? ଦେଖାଅ ତ। ହେ ମହାଦେବ!
ମାତା, କଣ ହେଲା ମାତା? ମାତା,
ମାରୁତି,
ଇଏ ଶନିଦେବଙ୍କର ନ୍ୟାୟ ମାରୁତି। ଚିତ୍କାର କର ଆଉ ଜୋରରେ ପାଟି କର, ଯେମିତି ତମର ଏ କରୁଣ କ୍ରନ୍ଦନ ସେ ସମସ୍ତ ମୂର୍ଖ ଦେବତାଙ୍କ ପାଖରେ ପହଞ୍ଚିବ, ଯୋଉମାନେ ତମକୁ ଅଲୌକିକ ଶକ୍ତିମାନ ପ୍ରଦାନ କରିଦେଲେ।
ମାତା!
ମୁଁ ବି ତ ଦେଖେ କାହାର କେତେ ଶକ୍ତି ଏତେ ପ୍ରବଳ ଅଛି, ଯିଏ ଶନିଦେବଙ୍କ ଦଣ୍ଡାଜ୍ଞାକୁ ଖଣ୍ଡନ କରିପାରିବ।
କଣ ହେଲା ଦେବୀ, କଣ ହେଲା?
କିଛି ନାହିଁ ସ୍ୱାମୀ।
ରାଣୀମାଙ୍କ ପାଦ ମୋଡ଼ି ହେଇଯାଇଛି।
କଣ?
ସ୍ୱାମୀ,
ଯାଅ, ଏବେ ବୈଦ୍ୟଙ୍କୁ ଡାକି ଆଣ, ଯାଅ।
କିଛି ନାହିଁ ସ୍ୱାମୀ, ଦିଅନ୍ତୁ ହାତ ଦିଅନ୍ତୁ। ସ୍ୱାମୀ, ମୋ ପାଦରେ ଶକ୍ତି ନାହିଁ, ମୋର ଦୁଇଟି ଯାକ ଗୋଡ଼ ନିର୍ଜୀବ ହେଇଯାଇଛି।
ମହାରାଣୀ, ଆପଣଙ୍କ ଡାହାଣ ପାଦର ବୁଢ଼ା ଆଙ୍ଗୁଠି ହଲାନ୍ତୁ ତ।
ମୁଁ ହଲେଇ ପାରୁନି।
ଛୁଞ୍ଚି ଫୁଟେଇଲେ ଅନୁଭବ କରିପାରୁଛନ୍ତି ଆପଣ?
ବୈଦ୍ୟରାଜ, କଣ ହେଇଛି ୟାଙ୍କର?
ମହାରାଜ, ପକ୍ଷାଘାତର ଲକ୍ଷଣ।
ପକ୍ଷାଘାତ? କିନ୍ତୁ
ସେଇ କଥା ତ ମୁଁ ବି ବୁଝିପାରୁନି, କାରଣ ପାଦ ଏତେ ଜୋରରେ ମୋଡ଼ି ହୋଇନଥିଲା। ଏହି ପ୍ରଲେପ ଲଗେଇଦେବେ, ଏହାଦ୍ୱାରା ମାଂସପେଶୀକୁ ଶକ୍ତି ମିଳିବ।
ଠିକ ଅଛି।
ସେ ପର୍ଯ୍ୟନ୍ତ ମୁଁ କିଛି ନୂଆ ଔଷଧିର ଅନ୍ୱେଷଣ କରୁଛି।